ନାହିଁ ନାହିଁରେ ଚାଲିଛି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ। ଶେଷରେ ଅସହାୟତା ପ୍ରକାଶ କରି ହାତ ଟେକିଦେଲେ ମନ୍ତ୍ରୀ। ଏବେ କରଞ୍ଜିଆବାସୀଙ୍କୁ ଭଗବାନ ଭରସା। ରେଫର ସେଣ୍ଟର ପାଲଟିଛି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ଦିନରୁ ଅନେକ ବିଶେଷଜ୍ଞ ଡାକ୍ତର ପଦବୀଗୁଡ଼ିକ ଖାଲି ପଡ଼ିଛି। ଉପଖଣ୍ଡ ଚିକିତ୍ସାଳୟ ଏବେ ରେଫର ସେଣ୍ଟର ପାଲଟିଛି। ସାଧାରଣ ରୋଗରେ ମଧ୍ୟ ଏଠାରୁ ରୋଗୀଙ୍କୁ କେନ୍ଦୁଝର କିମ୍ବା ବାରିପଦାକୁ ରେଫର କରାଯାଉଛି। କିଛି ଦିନ ପୂର୍ବରୁ ଲଗାତାର 2 ଦିନ ଚିକିତ୍ସାରେ ଅବହେଳା ଯୋଗୁଁ ଦୁଇ ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ମୃତକଙ୍କ ପରିଜନ ଓ କର୍ମଚାରୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଉପଖଣ୍ଡ ଚିକିତ୍ସାଳୟର ରୋଗୀଙ୍କୁ ଫଳ ବଣ୍ଟନ କରିବାକୁ ମେଡିକାଲ ଆସିଥିବା ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆର ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ଡାକ୍ତରଖାନାର ଅବ୍ୟବସ୍ଥା ଓ ଡାକ୍ତର ନିଯୁକ୍ତି ସମ୍ବନ୍ଧରେ ପ୍ରେସ୍ କ୍ଲବର ସମ୍ପାଦକ କର୍ଣ୍ଣାର୍ଜୁନ ସାହାଙ୍କ ସହିତ ଅନ୍ୟ ସାମ୍ବାଦିକ ପ୍ରଶ୍ନ କରିବାରୁ ନିଜ ଅସହାୟତା ପ୍ରକାଶ କରିଥିଲେ ମନ୍ତ୍ରୀ ମହୋଦୟା। ଏଠାରେ ପ୍ରଶ୍ନ ଉଠେ, ଯେଉଁଠି ରାଜ୍ୟ ମନ୍ତ୍ରିମଣ୍ଡଳର ସଭ୍ୟା ନିଜେ ଅସହାୟତା ପ୍ରକାଶ କରୁଛନ୍ତି, କରଞ୍ଜିଆ ଲୋକେ ଭରସା କରିବେ କାହାକୁ? କ'ଣ କରଞ୍ଜିଆ ଲୋକ ସାଧାରଣ ରୋଗର ଚିକିତ୍ସା ପାଇଁ କେନ୍ଦୁଝର, କଟକ, ଭୁବନେଶ୍ୱର ଉପରେ ନିର୍ଭର କରିବେ? ଥିଲାବାଲା ଲୋକେ ସିନା ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହୋଇପାରିବେ, ଗରିବ ଗୋରୁବା ଲୋକଙ୍କ କ'ଣ କରିବେ? ଏହାକୁ ନେଇ କରଞ୍ଜିଆ ଅଞ୍ଚଳରେ ଲୋକେ ଅଧିକ ଚିନ୍ତିତ ଓ ମର୍ମାହତ।
ଆମେ ଯୋଉ ସବୁ କଲା ଆମର ଏଠି ସିଙ୍ଗିଲ ସିଙ୍ଗିଲ ବି ନାହିଁ। ଯାହାକୁ ଆମେ କହିଛୁ, ସେ ଡକ୍ଟର କ'ଣ ରାଉଳ, ସେ ହଁ ହାଁ କରିଥିଲା, ସବୁ ହଁ ହାଁ କରିଥିଲା। ଏଠି ପକେଇଲେ ସେ କୋଉଠି ଦେଲେ? ବଡ଼ଚଣା।
ଆରେ ଇଏ ବି ଆମର ଯୋଉ ମାଙ୍କ
ହଁ, ସିଏ ଏଠି ନ ଦେଇକି ଏଟା ବି ଦେଖେଇଲା, ସବୁ କଲା, ଏଠି ନ ଦେଇକି ସେ ଆଇରନ୍ ଦେଲେ। ତା ମାନେଟା କ'ଣ କରୁଛନ୍ତି? ସେ କରଞ୍ଜିଆ କହିଲେ ଡରୁଛନ୍ତି ଲୋକ। ସେଠି ବଡ଼ ଜାଗାରେ ମାରପିଟ ହେଉଛି, ଡରୁଛନ୍ତି।
ସାମ୍ବାଦିକ ବହୁତ ବୋର୍ଡ ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।